ଆଜି ହେଉଛି ପବିତ୍ର ରାମ ନବମୀ। ଦୁନିଆ ହୋଇଛି ରାମ ମୟ, ସବୁଠି ଶୁଭୁଛି ରାମଙ୍କ ନାମ। ମର୍ଯ୍ୟାଦା ପୁରୁଷଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କରି ପୁରା ଭାରତବର୍ଷ ପାଳୁଛି ରାମ ନବମୀ। ରାମ ନବମୀ ପାଇଁ ଗାଁରୁ ସହର ସବୁଆଡ଼େ ଭକ୍ତିମୟ ପରିବେଶ। ତେବେ ରାମ ନବମୀ ପାଇଁ ରାମ ଜନ୍ମଭୂମି ଅଯୋଧ୍ୟାରେ ହୋଇଛି ପ୍ରବଳ ଜନସମାଗମ। ଭଗବାନ ରାମଙ୍କ ନଗରୀ ଅଯୋଧ୍ୟାରେ ରାମ ନବମୀ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରାଯାଉଛି। ରାମଲଲାଙ୍କ ଜୟନ୍ତୀ ପାଳନ କରିବା ପାଇଁ ଭକ୍ତମାନେ ଏକାଠି ହୋଇଛନ୍ତି। ମଧ୍ୟାହ୍ନରେ ରାମଲଲାଙ୍କ ଉପରେ ଲାଗି ହୋଇଥିଲା ସୂର୍ଯ୍ୟ ତିଲକ। ସୂର୍ଯ୍ୟଙ୍କ କିରଣ 4 ମିନିଟ୍ ପାଇଁ ପ୍ରଭୁ ରାମଙ୍କ କପାଳରେ ରହିଥିଲା। ମଧ୍ୟାହ୍ନ 12ଟାରେ ଏହି ଦିବ୍ୟ କାର୍ଯ୍ୟ କରାଯାଇଥିଲା। ପ୍ରଭୁ ରାମଙ୍କୁ ସୂର୍ଯ୍ୟ ତିଳକ ଦ୍ୱାରା ଅଭିଷେକ କରାଯାଇଥିଲା। ଏହି ଦିବ୍ୟ ଦୃଶ୍ୟ ଦେଖିବା ପାଇଁ ଅଯୋଧ୍ୟାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଛି। ସେହିପରି ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ପାଳିତ ହୋଇଛି ଶ୍ରୀରାମ ନବମୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ଶ୍ରୀରାମ ଜନ୍ମନୀତି ଅନୁଷ୍ଠିତ ହୋଇଛି। ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ଜନ୍ମନୀତି ଅନୁଷ୍ଠିତ ହୋଇଛି। ଦୁଇଜଣ ମହାଜନ ସେବକ ଦଶରଥ ଓ କୌଶଲ୍ୟା ହୋଇ ଜନ୍ମବିଧି ପାଳନ କରିଛନ୍ତି। ସେହିପରି ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆଜିଠୁ ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ଶ୍ରୀମନ୍ଦିରରୁ ଆସିଥିଲା ମାଳ ମାହାର୍ତ୍ତ। କଟକ ଖପୁରିଆ ସ୍ଥିତ କରତଳରେ ପୂଜା ଅର୍ଚ୍ଚନା ପରେ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ। ସେପଟେ ଐତିହାସିକ ଶ୍ରୀରାମନବମୀ ପାଇଁ ଭଦ୍ରକ ହୋଇଛି ଉତ୍ସବମୁଖ। ଐତିହାସିକ ଶ୍ରୀରାମନବମୀ ଏଥର 36 ବର୍ଷରେ ପଦାର୍ପଣ କରିଥିବା ବେଳେ ମାସେ ଧରି ଚାଲିବ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ସୁରକ୍ଷା ଦୃଷ୍ଟିରୁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହ କେନ୍ଦ୍ରୀୟ ବାହିନୀ ମୁତୟନ ରହିବେ। ରାମନବମୀ ପାଇଁ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଯାଇଛି। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।